ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ଧର୍ମଶାଳାରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ଖୁସି ଖବର। ଦଳକୁ ଫେରିଲେ ଧୋନି ପାଳିତ ବାଘ। ଭାରତୀୟ ଦଳରେ ଖୁସିର ଲହରୀ, ଭୟରେ ଥରିଲା ଇଂଲଣ୍ଡ ଦଳ। ଶେଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତକୁ କ'ଣ ତିନୋଟି ବଡ଼ ଖୁସି ଖବର ମିଳିଅଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜର ପଞ୍ଚମ ମୁକାବିଲା 7 ମାର୍ଚ୍ଚରୁ 11 ମାର୍ଚ୍ଚ ମଧ୍ୟରେ ଧର୍ମଶାଳା ମଧ୍ୟରେ ଖେଳାଯିବାର ରହିଅଛି। କିନ୍ତୁ ଏହା ପୂର୍ବରୁ ଚାରୋଟି ଟେଷ୍ଟ ମ୍ୟାଚରେ ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଜିତିଥିବା ସମୟରେ ବାକି ତିନୋଟି ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ ଜିତିଅଛି। କିନ୍ତୁ ଶେଷ ଟେଷ୍ଟ ମ୍ୟାଚ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେହି କାରଣରୁ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ତିନୋଟି ବଡ଼ ଖବର ମିଳିଅଛି, ଯାହାକି ଭାରତକୁ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିପାରିବ। ପ୍ରଥମ ବଡ଼ ଖବର ଭାରତ ପାଇଁ ଏହା ରହିଅଛି କି ପ୍ରଥମ କରି ଭାରତୀୟ ଦଳକୁ ଡେବ୍ୟୁ କରିବାକୁ ଯାଉଛନ୍ତି ଦେବଦତ୍ତ ପାଡ଼ିକ୍କଲ। କାରଣ ଲଗାତାର ନିଜର ସ୍ଥାନରେ ଖରାପ ପ୍ରଦର୍ଶନ କରି ଆସୁଥାନ୍ତି ରଜତ ପାଟିଦାର, ଯେଉଁ କାରଣରୁ ରୋହିତ ଶର୍ମା ଏହା ନିଷ୍ପତ୍ତି ନେଇଛନ୍ତି କି ତାଙ୍କ ସ୍ଥାନରେ ଦେବଦତ୍ତ ପାଡ଼ିକ୍କଲ ପଞ୍ଚମ ଟେଷ୍ଟ ମ୍ୟାଚରେ ଡେବ୍ୟୁ କରିବାକୁ ଯାଉଛନ୍ତି, ଯିଏକି ଜଣେ ଉଚ୍ଚ କୋଟିର ଖେଳାଳି ଅଟନ୍ତି। ଦ୍ୱିତୀୟ ଖବର ଭାରତ ପାଇଁ ଏହା ରହିଅଛି କି ୟାର୍କରର କିଙ୍ଗ କୁହାଯାଉଥିବା ଏବଂ ଏମ୍ଏସ୍ ଧୋନିଙ୍କ ପାଇଁ ଆଜିର ଉଚ୍ଚ କୋଟିର ବୋଲର ଭାବରେ ପରିଚିତ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ମ୍ୟାଚରେ ରେଷ୍ଟ ନେବା ସହିତ ପଞ୍ଚମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳକୁ ଫେରିଛନ୍ତି, ଯାହାକି ଇଂଲଣ୍ଡ ଦଳକୁ ଭୟ କରାଇ ଦେଇଅଛି। ଏବଂ ତୃତୀୟ ତଥା ଶେଷ ଟିମ୍ ଇଣ୍ଡିଆ ପାଇଁ ଏହା ରହିଅଛି କି ପଞ୍ଚମ ଟେଷ୍ଟ ମ୍ୟାଚରେ ମାତ୍ର 27 ରନ୍ କରି ବିଶ୍ୱର ନମ୍ବର 1 ବ୍ୟାଟର ହୋଇପାରିବେ ଗୋଟିଏ ସିରିଜରେ 1000 ରନ୍ କରିପାରୁଥିବା ପକ୍ଷରୁ, ଏବଂ ସେ ଖେଳାଳି ହେଉଛନ୍ତି ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ, ଯାହା ପାଇଁ ଭାରତ ଆଜି ବହୁତ ବଡ଼ ଗର୍ବିତ ରହିଅଛି।